ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଯୁବକ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନରେ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗତକାଲି ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଗତକାଲି ନିଜର ଅଫିସ କାମ ସାରି ସନ୍ଧ୍ୟା 6ଟା ସମୟରେ ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନରେ ନିଜର ଚରମ୍ପା ସ୍ଥିତ ବାସଭବନକୁ ଫେରୁଥିବା ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତର ସିଙ୍ଗିପୁର ନିବାସୀ ସାନ ଭାଇ ବିକ୍ଷିପ୍ତ ପଲାଇ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ। ରାତି 3ଟା 30 ମିନିଟ୍ ସମୟ ବେଳେ ଉଦ୍ଧାରକାରୀ ଦଳ ସହାୟତାର ତାଙ୍କ ମୃତଦେହ ଚିହ୍ନଟ କରି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ଉଦ୍ଧାର କାର୍ଯ୍ୟ ସାରି ତାଙ୍କ ଗ୍ରାମକୁ ଯାଇ ସମାଜସେବୀ ଓ ବିଜେଡି ନେତା ଶ୍ରୀ ଶଶିକୁମାର ସାହୁ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀ ପଲେଇଙ୍କର 5 ବର୍ଷର କୁନି ଝିଅ, ସ୍ତ୍ରୀ, ମା ଓ ଶୋକାକୁଳ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ଏହି ଦୁଃଖଦ ସମୟରେ ସହାୟ ହୁଅନ୍ତୁ ତଥା ସେମାନଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା କରିଥିଲେ ଶ୍ରୀ ଶଶିକୁମାର ସାହୁ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।